ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ବିଜୁବାବୁଙ୍କ ଅବଦାନ ଓଡ଼ିଶା ପ୍ରତି କ'ଣ, ଓଡ଼ିଆ ଜାତି ପ୍ରତି କ'ଣ, ଓଡ଼ିଶାର ପରିଚୟକୁ ସେ କିପରି ଭାରତବର୍ଷରେ, ଭାରତ ବାହାରେ ବୃଦ୍ଧି କରିଥିଲେ, ଏଇସବୁ କଥା ଚର୍ଚ୍ଚା କରିବା ପାଇଁ, ସତ୍ୟ ଘଟଣା ଯେ ଉନ୍ମୋଚିତ କରିବା ପାଇଁ କିଛି ବିଜୁ ପ୍ରେମୀ ଲୋକ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରୁଥିଲେ ଜନତା ଦଳରେ, ବିଜୁ ଜନତା ଦଳରେ କାମ କରୁଥିଲେ ବିଜୁ ପଟ୍ଟନାୟକ ସାଙ୍ଗରେ, ଯେ ବିଜୁ ପଟ୍ଟନାୟକ ନୀତି ଆଦର୍ଶକୁ ବିଶ୍ୱାସ କରନ୍ତି, ବିଜୁ ପଟ୍ଟନାୟକଙ୍କର ଓଡ଼ିଶାକୁ ଭଲ ପାଇବାକୁ ଯେଉଁମାନେ ଜାଣିଛନ୍ତି, ଅନେକ ଆପଣ ଜାଣିଛନ୍ତି ଜନତା ଦଳ କନଭର୍ଟ ହେଲା ବିଜୁ ଜନତା ଦଳରେ। ତେଣୁ ବିଜୁଙ୍କ ଅନୁଗତ ଲୋକମାନେ, ବିଜୁଙ୍କ ସହିତ କାମ କରୁଥିବା ଲୋକମାନେ କାଳକ୍ରମେ ବିଜୁ ଜନତା ଦଳରେ ରହିପାଇଲେ ନାହିଁ ବା ରଖିଦିଆଗଲା ନାହିଁ, ଯାହା କହିବେ। ସେମାନେ ସ୍ଥିର କଲେ ଗୋଟିଏ, ଆମେ ଯିଏ ବିଜୁ ପଟ୍ଟନାୟକ ଭଲ ପାଉ, ବିଜୁ ପଟ୍ଟନାୟକ ଆଶୀର୍ବାଦରେ ଓଡ଼ିଶା ନେତା ହେଇଛୁ, ବିଜୁ ପଟ୍ଟନାୟକ ନୀତି ବିଶ୍ୱାସ କରୁ, ଆମେ ମଧ୍ୟ ଗୋଟେ ପୃଥକ ଭାବରେ ଶ୍ରଦ୍ଧାଞ୍ଜଳି ସଭା କରିବା। ଶ୍ରଦ୍ଧାଞ୍ଜଳି ସଭାଟେ ହେଉଛି, ଆପଣମାନଙ୍କୁ କହି ରଖେ, ବିଜୁବାବୁଙ୍କର ଅବଦାନ, ବିଜୁବାବୁଙ୍କ ଉତ୍ତୁଙ୍ଗ ନେତୃତ୍ୱକୁ କେହି ତ ଭୁଲି ପାରିବେନି। ପ୍ରବାଦ ପୁରୁଷ ଓଡ଼ିଶାର। ସମସ୍ତେ କହିଦିଏ, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଅଧିକାର ରହିଛି। ବିଜୁ ଜନତା ଦଳ ହଉ ବା ଅନ୍ୟ କିଏ ହୁଅନ୍ତୁ, ଅନ୍ୟ ଅନୁଷ୍ଠାନ ହଉ, ଘରୋଇ ଅନୁଷ୍ଠାନ ହଉ ନା, ମୁଁ କହିଦିଏ ଆପଣଙ୍କୁ, ସମସ୍ତ ଅଧିକାର ରହିଛି। ଏଇ ଯେଉଁ ଘଟଣା କରୁଛନ୍ତି, ଏଥିରେ ଅସ୍ୱାଭାବିକ କିଛି ନାହିଁ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୋତେ ଡକାଯାଇଛି, ମୋର ସେମାନଙ୍କ ସହିତ ସବୁ ଉତ୍ତମ ସମ୍ପର୍କ। ମୁଁ ସେଥିରେ କାର୍ଯ୍ୟକ୍ରମ ଯୋଗ ଦେଇପାରୁନାହିଁ, ସମୟ ଦେଇପାରୁନି। କାହିଁକି? କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ, ଯେହେତୁ ତାର ଅଧ୍ୟକ୍ଷ ଦାୟିତ୍ୱ ମୋ ପାଖରେ ଅଛି, ସକାଳେ କାର୍ଯ୍ୟକ୍ରମ ରହିଛି, ଉପରଓଳି କାର୍ଯ୍ୟକ୍ରମ ରହିଛି। ବିଜୁ ତୁମର ଯେଉଁ କଳିଙ୍ଗ ସମ୍ମାନ ଦିଆଯିବ, ନୂଆ ଷ୍ଟାଚ୍ୟୁ ତିଆରି କରୁଛୁ, ତାକୁ ଉଦ୍ଘାଟନ କରିବୁ। ମୁଁ ସେ କାର୍ଯ୍ୟ ଭିତରେ ରହିଯାଉଛି, ଏଠୁ ଯାଉଛି ସେ ଅଫିସକି, ତ ମୁଁ ସେ କାର୍ଯ୍ୟକ୍ରମ ସମୟ ଦେଇପାରୁନି। କିନ୍ତୁ ସେ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା, ଆଜି ବି ଅଛି। ବିଜୟ ମହାପାତ୍ର ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ କରିଦେଲେ ଆପଣମାନଙ୍କ ଆଗରେ, ଶ୍ରଦ୍ଧାଞ୍ଜଳି ସଭାରେ ରାଜନୈତିକ ନିଷ୍ପତ୍ତି ନିଆଯାଏ ନା, ଭବିଷ୍ୟତକୁ ଚିନ୍ତା କରାଯାଏ ନା। ସେ କହିଲେ ଭବିଷ୍ୟତ ମାନେ ସେ କହିଲେ time will decide destiny of political future। ସମୟ କରିବ। ତେଣୁ ଏହା ସମ୍ପର୍କରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ କିଛି ଆଲୋଚନା କରିବା ଉଚିତ ନୁହେଁ। ଗୋଟେ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ଆପଣ ଦେଇନଥିବେ। ଅନେକ ଅନୁଷ୍ଠାନ, ଘରୋଇ ଅନୁଷ୍ଠାନ, ବିଜୁ ପ୍ରେମୀଙ୍କର ସଭା ସମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଇଛି, ହେଉଛି ବି, ହେବ, ମନା କରିପାରିବିନି।